ଦୁବାଇରେ ଯୁଦ୍ଧ ପାଇଁ ଫସିଛନ୍ତି ଅନେକ ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ନାଉକୋଣା ଗାଁର ଦେବଦତ୍ତ ପଡ଼ିହାରୀ 2 ବର୍ଷ ତଳେ ନିଜ ପରିବାରର ପେଟ ପୋଷିବାକୁ ଗୋଲ୍ଡେନ୍ ସିଟି ଦୁବାଇକୁ ଯାଇଥିଲେ। ହେଲେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଫସି ଯାଇଛନ୍ତି ଦେବଦତ୍ତ। 2 ବର୍ଷର ଭିସାର ଅବଧି ଏବେ ସରିଯିବ। ଦେବଦତ୍ତ ଚଳିତ ମାର୍ଚ୍ଚ ମାସ 23 ତାରିଖ ଦିନ ଭାରତ ଫେରିବା ପାଇଁ ଫ୍ଲାଇଟ୍ ଟିକେଟ୍ କରିଥିଲେ। ହେଲେ ଦୁବାଇରୁ କୌଣସି ଫ୍ଲାଇଟ୍ ଆସୁନଥିବାରୁ ସେ କିପରି ଘରକୁ ଫେରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ଦେବଦତ୍ତ ନୁହେଁ, ତାଙ୍କ ସହ ଓଡ଼ିଶାର ଅନେକ ଯୁବକ ଦୁବାଇରେ ଫସିକି ଅଛନ୍ତି। ସେ କାମ କରୁଥିବା ସ୍ଥାନରେ ଅଧିକାଂଶ ସମୟରେ ବୋମାମାଡ଼ ହୋଇଛି। ଏହି ଖବର ଶୁଣି ଘରେ ଲୋକ ଅସ୍ତବ୍ୟସ୍ତ ହୋଇ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଯାହା ସୂଚନା ମିଳିଛି, ଲେବର କମିଶନରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି। Bureau report, ATV Odisha live.